ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ରତନପୁର ଗ୍ରାମରେ 2 ଦିନ ତଳେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଦୁଇ ଭାଇ ଭଉଣୀ ଖେଳୁଥିବା ବେଳେ ନିକଟରେ ମୁକୁଳା ଥିବା ବର୍ଷା ଜଳ ପରିପୂର୍ଣ୍ଣ ମାଙ୍କଡ଼ା ପଥର ଖଣିରେ ପଡ଼ି ଭଉଣୀର ମୃତ୍ୟୁ ହୋଇଥିବା ବେଳେ ଭାଇ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛି, ଯାହାକି ଏହି ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏ ଘଟଣା ପ୍ରଥମ ଥର ପାଇଁ ଘଟିନି। ଗତ ବର୍ଷ ମଧ୍ୟ ସେହି ଖଣିରେ ବୁଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଜନସାଧାରଣଙ୍କ କହିବା ଅନୁସାରେ ଖାଲି ମନୁଷ୍ୟ ନୁହେଁ, ଜୀବଜନ୍ତୁ ଗାଈ ଗୋରୁ ବି ପଡ଼ି ପ୍ରାଣ ହରାଉଛନ୍ତି। ଏଭଳି ଭାବରେ ମୁକୁଳା ଖଣିରେ ପଡ଼ି ପ୍ରତିବର୍ଷ କେହି ନା କେହି ମୃତ୍ୟୁବରଣ କରୁଛନ୍ତି। ଗ୍ରାମରେ ପ୍ରାୟ ଅନେକ ସ୍ଥାନରେ ଏହିଭଳି ଭାବରେ ସରକାରଙ୍କ ବିନା ଅନୁମତିରେ ମାଙ୍କଡ଼ା ପଥର ଖୋଳି ବିରାଟ ବିରାଟ ଖଣି ସୃଷ୍ଟି କରି ଖାଲି ଛାଡ଼ିଦେବା ହେତୁ ଏହା ପରବର୍ତ୍ତୀ ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ପାଇଁ ମରଣଯନ୍ତା ପାଲଟୁଛି। ପ୍ରଶାସନ ଏହା ଜାଣି ମଧ୍ୟ ଚୁପ୍ ବସୁଛି, ଯାହାଫଳରେ ତାଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଯେ ଅବାଧ୍ୟ ଭାବରେ ଖନନ ହୋଇଥିବା ମାଙ୍କଡ଼ା ଖଣିକୁ ବନ୍ଦ କରିବା ସହ ଜନବସତି ଅଞ୍ଚଳରେ ଖୋଳା ହୋଇଥିବା ମାଙ୍କଡ଼ା ଖଣିକୁ ପୋତିବା କିମ୍ବା ସେହି ମୁକୁଳା ଖଣି ଚାରିପଟେ ପାଚେରୀ ବୁଲାଇଲେ ଏ ଘଟଣାର ଆଉ ପୁନରାବୃତ୍ତି ଘଟନ୍ତା ନାହିଁ। ଦୁଃଖର ବିଷୟ ହେଉଛି, ଏ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ଓ ଲୋକ ପ୍ରତିନିଧି ଏ ଦୁଃଖ ସମୟରେ ସରକାରୀ ସାହାଯ୍ୟ ତ ଦୂରେ ଥାଉ, ଆହା ପଦେ କହିବା ପାଇଁ ପୀଡ଼ିତାଙ୍କ ପାଖରେ ପହଞ୍ଚି ନାହାନ୍ତି।
ମୋ ନାଁ ଶରତ କୁମାର ବେହେରା, ମୋ ଝିଅ ନାଁ ପ୍ରୀତିସ୍ନାତା ବେହେରା।
କାଲି କେତେବେଳେ ଆପଣ ଖବର ପାଇଲେ ଯେ ଆପଣଙ୍କ
କାଲି ମୁଁ ତ ଗାଁରେ ରୁହେନି କେବେ, ମୁଁ ହେଉଛି ବାହାର ଜାଗାରେ କାମ କରାଳି, ବାହାର ଗାଁରେ ମୁଁ କାମ କରେ। କାଲି ମୋତେ 11:30ରୁ 40 ଭିତରେ ମୋତେ ମେସେଜ୍ ଯାଇଛି ମୋ ପାଖକୁ ଯେ ଆପଣଙ୍କ ଦୁଇଟା ଛୁଆ ପାଣିରେ ବୁଡ଼ିକି ଜଣେ ସାଂଘାତିକ ଆଉ ଜଣେ ମୃତ। ସେଠୁ ମୋ ତ ଧୈର୍ଯ୍ୟର ସୀମା ରହିଲା ନାହିଁ। କ'ଣ କରିବି, ଦୁଇଟା ଛୁଆର ବାପ, ମୁଁ ନଥିବା ଅବସ୍ଥାରେ ବି ଯଦି ମୋ ଛୁଆର କିଛି ଘଟେ, ମୁଁ ବାଧ୍ୟ ହୋଇ ସେଠୁ ବିନା ଟିକେଟରେ ବି ଆସିଛି। ଟିକେଟ୍ ବି ମୁଁ କାଟି ନାହିଁ, କାହିଁକିନା ମୋର ଯେହେତୁ 18 ତାରିଖକୁ ମୁଁ ଟିକେଟ୍ କନଫର୍ମ କରିଥିଲି ଆସିବା ପାଇଁ, ସେ ଟିକେଟ୍ କ୍ୟାନସଲ୍ କରି ମୁଁ କାଲି ବିନା ଟିକେଟ୍ରେ ଆସିଛି। ସେଥିପାଇଁ ମଧ୍ୟ ଜୋରିମାନା 600 ଟଙ୍କା ଦେଇଛି। ହଁ, ଏଠି ଆସିକି ଯେତେବେଳେ ପହଞ୍ଚେ, ମୋ ଝିଅକୁ ବି ଦେଖିପାରିଲିନି ଆଉ ପୁଅଟା ବି।
ଏବେ ସୁସ୍ଥ ଅଛନ୍ତି ତ ସେ ପୁଅ?
ପୁଅ ସୁସ୍ଥ ଅଛି, ତଥାପି ତା ମେଣ୍ଟାଲିଟି ଉପରେ କିଛି ଗ୍ୟାରେଣ୍ଟି ନାହିଁ ବୋଲି ଡକ୍ଟର ମଧ୍ୟ ବି କହିଛନ୍ତି।
ଡକ୍ଟରଙ୍କ ପାଖକୁ ନେଇଥିଲେ ପୁଅ, ଝିଅକୁ ନେଇଥିଲେ କି ଡକ୍ଟରଙ୍କ ପାଖକୁ?
ହଁ।
ଆଜ୍ଞା।
ଫାଷ୍ଟ ନେଲୁ, ଫାଷ୍ଟ ଏଡ଼୍ ଚିକିତ୍ସା। ସେ ମନା କରି ସିଫ୍ଟିଂ କରିଦେଲେ କେଉଁଠିକି ନା ଆମର ଟାଙ୍ଗୀ। ଟାଙ୍ଗୀରେ ମୃତ ଘୋଷଣା କଲେ ପୁଅକୁ, ଏଇ ସରି ଝିଅକୁ। ପୁଅକୁ ପଠେଇଦେଲେ, କହିଲେ MC ନେଇଯାଅ। ହଁ, ଆମ୍ବୁଲାନ୍ସ ଯୋଗେ ମୁଁ ତ ନଥିଲି, ମୋ ଭାଇ ନେଇକି ଯାଇଥିଲେ। ଆଉ ସେଠି ତାକୁ ଚିକିତ୍ସା କରି 6ଟା 7ଟା ସମୟରେ ଧରିକି ଆସିଲେ ସନ୍ଧ୍ୟା। ଆଉ ବର୍ତ୍ତମାନ ପାଇଁ ମୋ ଝିଅର ମୃତ ଘୋଷଣା କଲେ କେଉଁଠି, ଟାଙ୍ଗିଠି। ତାଙ୍କୁ ପୋଷ୍ଟମର୍ଟମ୍ ପାଇଁ ପଠାଇ ଦିଆଗଲା ଖୋର୍ଦ୍ଧା। ସିଏ କେତେବେଳେ ଆସିଛି, କ'ଣ ହେଇଛି, ହଁ, ସେ ଏପର୍ଯ୍ୟନ୍ତ ବି ମୋ ପାଖକୁ ମେସେଜ୍ ଯାଇନାହିଁ।
ଆଜ୍ଞା, ଆପଣଙ୍କ ଏଇ ଚାରି ପାଖରେ ଦେଖନ୍ତୁ, ମାନେ ଅବହେଳିତ ଭାବେ ଖଣି ଅଛି, ମାନେ ଖଣି ଖୋଳା ହେଇକି ଅଧାରେ ଛଡ଼ା ହେଇଯାଇଛି। ଆପଣ କ'ଣ କହିବେ, ଦାବି କ'ଣ ରଖିବେ?
ଦାବି ମୁଁ କ'ଣ ରଖିବି, ମୋର ତ ଗୋଟେ ଜୀବନ ହିଁ ନଷ୍ଟ ହେଇଗଲା।
ଆଗକୁ
ଦାବି ରଖିଲା ଭଳିଆ ଆଉ ମୋର କିଛି କାପାସିଟି ନାହିଁ।
ନାଇଁ, ଆପଣଙ୍କର ଆହୁରି ବି ଛୋଟ ପୁଅଟେ ଅଛି ନା ଆପଣ?
ନା, ସେଇଟା ତ ମୁଁ କେବଳ ନୁହଁ, ସର୍ବସାଧାରଣ ମାନେ ବି କହିବେ ଯେ ଖାଲ ପୋତି ଯଦି ପ୍ରଶାସନ ତରଫରୁ ବା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟାକୁ ପୋତି ଦିଆଯାଏ, ତାହେଲେ ସମସ୍ତେ ଉପକୃତ ହେବେ। ଆଜି ମୋର ଗୋଟେ ଯାଇଛି, କାଲି ଆଉ କାହାର ବି କିଛି କ୍ଷତି ହେଇପାରେ। ପରେ ହଁ, MCକି ଯେତେବେଳେ ଭାଇ ନେଇକି ଗଲେ, ସିଏ ଫରୱାର୍ଡ଼ କଲେ କଟକ। ହଁ, ଏଇ ରିଫର କଲେ କଟକ। କଟକ ଯେତେବେଳେ ରିଫର କଲେ, ଅର୍ଥାଭାବ ଯେହେତୁ ମୁଁ ବାହାରେ ଯାଇ କାମ କରେ, ଅର୍ଥାଭାବ ସକାଶୁ ନାହିଁ କରିକି ସେଠୁ ମୁଁ ଧରିକି ପଳେଇ ଆସିଲି। ହଁ, ଏଠିକି ଗାଁକୁ ଧରିକି ଆସିଲେ, ଅର୍ଥ ବ୍ୟବସ୍ଥା କରିକି କୌଣସି ମଧ୍ୟ ମୁଁ ପିଲାକୁ ନେଇକି ଯିବି, କିନ୍ତୁ ସେଇଟା ବି ସମ୍ଭବ ନୁହଁ ମୋ ହାତରେ।
ଏତେ ବି ଅର୍ଥ ନାହିଁ ମୁଁ ଯେ ମୋ ଛୁଆକୁ ମୁଁ ଭଲ କରିପାରିବି। ହଁ, ସେଥିପାଇଁ ମୁଁ ପ୍ରଶାସନକୁ କିଛି ଅନୁରୋଧ କରୁଛି କି ମୋତେ ଆର୍ଥିକ ସହାୟତା କଲେ ଭଲ ହୁଅନ୍ତା।
ମୋ ନାଁ ପ୍ରଦୀପ କୁମାର ପଲେଇ। ମୁଁ ଏ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଜଣେ। ଏ ଖଣି ତ ବହୁତ ଅତୀତରୁ ଖାଲ ହେଇକି ଖଣି ଉପରେ ବହୁତ ବି ଜୀବନ ଗଲାଣି, ବହୁତ ପିଲା, ବହୁତ ଲୋକ ବି ବୁଡ଼ିକି ମଲେଣି। କିନ୍ତୁ ପ୍ରଶାସନ କି ସ୍ଥାନୀୟ ଆମର ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ତାଙ୍କର କିଛି ଏହା ପ୍ରତି ପଦକ୍ଷେପ ନେଉନାହାନ୍ତି। ସ୍ଥାନୀୟ ରୋଡ଼ ଗୋଟେ ଯାଇଛି ଏ ସାଇଡ଼୍ରେ, କିନ୍ତୁ ତାର ଗାର୍ଡ଼ୱାଲ୍ କିଛି ନାହିଁ। ଆଉ ଯାହାଫଳରେ କି ଲୋକ ବି ଗାଡ଼ି ସାଧାରଣ ପଶିଯାଉଛି ସେ ଭିତରେ, ବେଳେବେଳେ ଏମିତି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆଉ ଏହାର ପ୍ରତିକାର କରାଗଲେ ସ୍ଥାନୀୟ ଅଞ୍ଚଳରେ ଲୋକ ଉପକୃତ ହୁଅନ୍ତେ, ଆଉ ଏଇ ଯେଉଁ ଦୁର୍ଘଟଣା ଘଟୁଛି, ଦୁର୍ଘଟଣାରୁ ବର୍ତ୍ତି ଯାଆନ୍ତେ।